ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ସସ୍ପେନ୍ସ କଥାଟା ଏଇଟା ଥିଲା ଯେ ଆମେ ଆଜି ଯାଉଛୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ଅଲରେଡ଼ି ଆମେ ନୂଆ ଡ୍ରେସ୍ ପିନ୍ଧିକି ତ ଅଲରେଡ଼ି ରେଡ଼ି ହେଇଯାଇଛୁ। ସବୁ ପୁରା ଦୁଇ ଜଣ ଯାକ କମ୍ବିନେସନ୍, ଦୁଇ ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛୁ। ଆମେ ଯିବୁ ଘଟଗାଁ ଆଉ ଆପଣମାନଙ୍କୁ ଦେଖେଇବୁ ମାଙ୍କର ସବୁ ନୀତିକାନ୍ତି ଭଲ ମନ୍ଦ। ହଉ, ଠିକ୍ ଅଛି, ତାହେଲେ ଆମେ ଯାଉଛୁ, ବସ୍ରେ ବସି।
ଦେଖିବେ ଜୟ ଜଗନ୍ନାଥ।
ହଉ, ଠିକ୍ ଅଛି। ଏପଟେ ଅନାଅ, ଫୋନ୍ଟା ପରେ ଅନେଇବ। ତାପରେ ଏପଟେ ଅନାଅ, ସେପଟେ ଅନାଅ।
ନାଲି କାଢିଦବା ଚଷମାଟା।
ଆମେ ଅଲରେଡ଼ି ବସ୍ରେ ବସିଗଲୁ।
ସବୁ ଲାଲ ଲାଲ ଦେଖାଉଛି ସବୁ।
ତ ବସ୍ ଆକ୍ଚୁଆଲି ସ୍କ୍ରିନ୍ ପଡ଼ିଛି, ତେଣୁକରି ରେଡ଼୍ କଲର୍ ଦେଖାହେଉଛି।
କାଢ ଚଷମାଟା।
ଆଉ ଜଗନ୍ନାଥଙ୍କ ଭଜନ ପଡ଼ୁଛି, କପିରାଇଟ୍ ପଡ଼ିବ, ତେଣୁକରି ମୁଁ ପରେ ଭଏସ୍ ଦେଇଛି।
କ୍ୟାମେରାମ୍ୟାନ ବସିଲେନି।
ଅରବିନ୍ଦ ମୁଦୁଲି ସାର୍ଙ୍କର ପୂଜା ଚାଲିଛି ତ ସେଥିପାଇଁ।
ଆମେ ଅଲରେଡ଼ି
ତ ଆମେ ଏବେ ଅଲରେଡ଼ି ବସିଗଲୁ। ତ ଯେଉଁଠି ଗୀତ ହେବ, ମୁଁ ସେଠି ଭଏସ୍ ଦେବି। ଓକେ, ତ ଆମେ ଅଲରେଡ଼ି ବସିଯାଇଛୁ ବସ୍ରେ, ଯାଉଛୁ ମାଆଙ୍କ ପାଖକୁ। ଜୟ ଜଗନ୍ନାଥ। ଶ୍ରୀକାନ୍ତ ଶୋଇକି ଉଠି ସାରିଲାଣି, 2 ଘଣ୍ଟା ଯାଏଁ ଶୋଇକି ସେ ଉଠି ସାରିଲାଣି ଅଲରେଡ଼ି। ତ ଆମେ ଯାଉଛୁ ରାସ୍ତାରେ ଅଲରେଡ଼ି, ମୁଁ ଦେଖେଇବି ଆପଣଙ୍କୁ, ଦେଖେଇବି ରାସ୍ତା। ଦେଖିଲେ ଲାଞ୍ଜି ରୋଡ଼ରେ ନାଲି ଦେଖାଯାଉଛି। 11 ବାଜିବ, ପହଞ୍ଚା ପହଞ୍ଚି ସାଙ୍ଗେ ସାଙ୍ଗେ। ଆଉ ଏଇଠି ଜଙ୍ଗଲ ଯାଉଛି।
କେଉଁଝର ଆରପଟ ରାସ୍ତାରେ ଯାଇଥିଲେ କେଉଁଝର, ଏପଟେ
ଏବେ ବାହାରେ ଆସିବୁ, ବାଥରୁମକୁ ଯିବେ ଶୌଚାଳୟ ଯାଇକି।
ଏଇ ଏଇ ଆଡ଼ ନେଇକି ଆଡ଼ ଇଏ କର।
ଆଉ ତମେ ନହେଲେ କରିବ କି? ତମେ କିଛି କରିବନି। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଘଟଗାଁରେ ମାଆଙ୍କ ପାଖରେ। ଏଇ ମାଆଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ଏପଟ ସବୁ ଦୋକାନ ବଜାର। ତ ଆମେ ଚାଲି ଚାଲି ଯାଉଛୁ ବର୍ତ୍ତମାନ। ଏବେ ବସ୍ ତ ପଡ଼ିଥିବ, ଇଏରେ ପଡ଼ିଥିବ ନା, କପିରାଇଟ୍ ପଡ଼ିଥିବ।
ହଁ,
ବସ୍ ପଡ଼ିଥିବ, କପିରାଇଟ୍ ପଡ଼ିଥିବ। ମାଆଙ୍କ ପୀଠ ପାଖରେ ଦେଖିବା ସେଇଠି।
ଚାଲ।
ମାଆଙ୍କ ପାଖରେ ଆମେ ପହଞ୍ଚିଗଲୁ। ଭିଡ଼ ପ୍ରବଳ ଅଛି। ଆମେ ପୂଜା ପୂଜି ଅଲରେଡ଼ି ସାରି ସାରିଲୁଣୁ। ସାରିକି ଆମେ ଏଇଠି ମନ୍ଦିର ପାଖରେ ଅଛୁ ଏଇଠି। ତ ଏଇଠି ଆମେ ବୁଲାବୁଲି କରୁଛୁ। ତାପରେ ପ୍ରସାଦ ପାଇନୁ, ପ୍ରସାଦ ପାଇବୁ, ସେପଟେ ଦେଖେଇବୁ ଆମେ। ମାଆଙ୍କ ପାଖରେ ଆଜି କେତେ ଭିଡ଼ ଅଛି ମୁଁ ଦେଖେଇବି। ଫଟୋଟା ଉଠେଇ ସାରିଲା ପରେ।
ମାଙ୍କ ପାଖରେ ଆଜି କେତେ ଭିଡ଼ ଲାଗିଛି କୁହା ନଯାଏ, କେତେ ଲୋକ, କେତେ ଭିଡ଼ ଆଜି, ବାପରେ। ତମେ ଅଲଗା ଅଲଗା କାଇଁ ଯାଉଛ?
ନାଣ୍ଡି।
ଏଇଠି କିଏ ଠିଆ ହେଇଛନ୍ତି? ବିଜୁ ବାବୁ ନା କିଏ? ବିଜୁ ବାବୁ ଅଛି ନା? ଅଜା। ଏଇଠି କିଏ ଠିଆ ହେଇଛନ୍ତି? ଅଜା ଆସ। ଖାଲି ଚମଚମ ବାବୁ ଭଳିଆ।
ଭୀମସେନ ରାଉତ।
ତ ଏଠି କେତେ ସୁନ୍ଦର ନଜାରା ଦେଖନ୍ତୁ ସମସ୍ତେ। ଚାଲିଛି ମାଙ୍କର ହାଣ୍ଡି।
ଆଉ
ଉଠଉନୁ ମନ ଧ୍ୟାନ ଦେଇକି। ହାଣ୍ଡି ଫାଣ୍ଡି ଯୋଉଟା ସମୟ ମିଳିଲା ଉଠେଇବା, ଆଉ ଏମିତି କଲେ ଉଠିବ? ସେଠି ଯିବା ଉଠିବା ଭିତରେ।
ଚାଲ।
ଆକ୍ଚୁଆଲି ଲାଇଟ୍ଟା କୋଉପଟେ ପଡ଼ୁଛି ମୁଁ ନିଜେ ବି ଜାଣିପାରୁନି।
ସବୁ ବୁଲେଇ ଚାଲ ଖାଲି, ଯାହା ଦେଖାଯାଉଛି ବୁଲେଇ।
କେତେ ବଡ଼ ହାଣ୍ଡି ମାଙ୍କର। ରୁହ, ଆସିବନି ଆସିବନି, ଦୂର ବୁଲି ହେଲେ ବି ହେଲାନି, ବୁଲି ନା। ରେଡ୍ କଲରଟା ତମ ମୁଣ୍ଡ ପାଖକୁ ଆସିବ। ଠିକ ଧରିଛି ତ? ସିଆଡ଼େ ବୁଲୁଛନ୍ତି ଦେଖୁନ, ଇଆଡ଼େ ବୁଲ। ହଁ, ଚାଲ କଣ୍ଟିନ୍ୟୁ। ଏଇଠି କେତେ ସୁନ୍ଦର ସବୁ ହେଇଛି, ସଜା ହେଇଛି। ଏପଟେ ବି ହାତୀ, ଏପଟେ ପାଣି, କେତେ ସୁନ୍ଦର ହଉଛି। ଆସ।
ହ୍ୟାଲୋ, ଚଲୋ।
ଏଇ ତପନ ବୁଝିଲି। ପାଣିଟା ଉଠେଇଲ।
ଉଠା ଉଠା ଉଠା।
କାନ୍ଧରେ ହାତ ଦେଇ ସେ ଖାଲି ପଥର ଦେଖ।
ପାଉନି।
ପାଉନି ହାତଟା ଛୋଟ ଟିକେ ଦେଖିବା, ପାଉନି କେମିତି ଦେଖିଲ।
ନା, ସେଇଗା ନେ ନା।
ହୁଁ।
ଚାଲ ଚାଲ, କେମିତି ପାଉଛି?
ହୁଁ। କଣ ପାଇଁ ନା?
ହଁ।
କଣ ପାଣି ଦରକାର
ହଁ, ଏମିତି ଦେଖିବ, ପାଣି ପରେ ସେ ଦେଖିଲେ ଚଳିବ। ତମେ ତ ଗୋଟେ ହିଁ ଦେଖଉଛ। ଏଇଠି କେତେ ସୁନ୍ଦର ପାଣି ଚାଲିଛି, କେମିତି କରାହେଇଛି କନେକ୍ସନ ଗୋଟେ ପାଣିର। କେତେ ସୁନ୍ଦର ସିନେରୀ ସବୁ ଏଇଠି ସଜା ହେଇଛି। ଏଠି ଘୋଡ଼ା ଅଛି ମାଙ୍କର। ସେ ସାଇଡ୍ ହଉନ, ତାଙ୍କୁ ପୁରା ବାଟ କଭର କରି ଛିଡ଼ା ହେଇଛ। ପୁରା ସୁନ୍ଦର ହେଇଛି, କେତେ ଲୋକ ଏଇଠି। ମାଙ୍କ ବ୍ୟାରିକେଡ ସବୁ ହେଇଛି ଏଠି। ମାଙ୍କର ହାଣ୍ଡି କେତେ ସୁନ୍ଦର, ଏଇଠି ଘୋଡ଼ା ଅଛି। ସେତେବେଳୁ ମାରିନି କିଛି, ଆଉ କଣ ବୁଲଉଛି ଦେଖ। ତମକୁ କଣ କହିବାକୁ ପଡୁଛି? ତମ ନାହିଁ, ଠିଆ ହେଇଯିବ ତ ଦି ତିନିଟା ଷ୍ଟାଇଲରେ ସେମିତି ଉଠେଇବ। ଆମର ଦେହ ଗୋଡ଼ ହାତ ସବୁ ଯାଉଛି ତ। ଏଇଟା ରେଡ୍ କଲ୍ ଚାଲୁ ଚାଲିବ ନା, ତମେ କର, ମୁଁ ଖାଲି। ଆମେ ଯାଉଛୁ ମନ୍ଦିର ଏପଟେ ସବୁ ସାରିକି। ଏପଟେ ଲୋକଙ୍କର ଆମେ ଯାଉଛୁ, ଏଇଠି ଖାଇବୁ କଣ। କେତେ ସୁନ୍ଦର ଗଛ ବଛ ସବୁ ଲଗା ହେଇଛି। ଗୋଟେ ହାତ ଧରିଦେଲେଣି। ଏଇଟା କୋଉଟା ବାହାଘର ନା କୋଉଟା? ତମେ ଚୁମୁଡ଼ି ସେ ଜାଣିପାରୁନାହାନ୍ତି, ଏମିତି କରି ଧରିସାରିଣି ବା। ଏଠି ମାଙ୍କର ଦେଖନ୍ତୁ କେତେ ସୁନ୍ଦର ଲାଗିଛି ବଜାର।
ଆଉ ଟିକେ ତଳକୁ ଡାଉନ୍ କରିଦିଅ।
ପ୍ଲେନ୍ ଟିକେ ଡାଉନ୍ କରିସାରିଛି। ଆଉ ପ୍ଲେନ୍ରେ ଶୋଇକି ଯିବାକୁ ପଡ଼ିବ। ଆକାଶ ଦେଖେଇ ଦିଅ ଟିକେ, ବାଦଲ ଆକାଶ। ଏଇ ଦେଖ ଆକାଶ ଉଡ଼ିବ ଏବେ। ଉଡ଼ିବ ଏବେ।
ଆମେ ବସ୍ରେ ଅଲରେଡ଼ି ବସି ସାରିଛୁ, ତ ବାହାରିବୁ। ବସ୍ ଷ୍ଟାର୍ଟରେ ଅଛି ବର୍ତ୍ତମାନ। ଜର୍ଣ୍ଣି ସନ୍ଧ୍ୟା ହେଇଯିବ ପହଞ୍ଚିଲା ବେଳକୁ।
ଡାଉନ୍ କରୁନ।
ମାଙ୍କର ମନ୍ଦିର ଆମେ ଏବେ ଛାଡ଼ିଲୁ, ଛାଡ଼ିକି ଯାଉଛୁ। ତାଙ୍କ ପାଇଁ ଗୋଟେ ସବୁବେଳେ ଆମ ଘରେ। ମୁଁ ବି କ'ଣ କିଣାକିଣି କଲି, କ'ଣ କିଣିଲି? ମୁଁ କିଣିଲି, ରହିଲି ଆଉ ଘଣ୍ଟା 2 ଘଣ୍ଟା। ତାଙ୍କ ପାଇଁ ବି ଟେନସନ୍ ତ ପଳେଇଲୁ ନା। ତମେ ଗଲ ଡାଇରେକ୍ଟ ବସ୍ ଦେଖିବା ପାଇଁ, ତାପରେ ଏପଟେ ସେମିତି ପାଇବ ମଣିଷ। ପଇସା ଖର୍ଚ୍ଚ କରିକି ଲାଭ ନାହିଁ। ଯେପର୍ଯ୍ୟନ୍ତ ଏମାନେ ଥିବେ ନା, ମଣିଷ କେବେ ଖୁସିରେ ରହିବନି। ସେମାନେ ସବୁ କରିବେ ଠିକ୍, ସବିତା କଲା ମାନେ ତାଙ୍କ ଦେହରେ ଯିବନି, ବିଲକୁଲ ଯିବନି। ଆମେ ତ ଅଲରେଡ଼ି ବସ୍ରେ ବସିଗଲୁ। ତ ଏବେ ଟିକେ ବସୁଛୁ। ବସ୍ ଅଲରେଡ଼ି ଛାଡ଼ି ସାରିଲାଣି। ଏପଟେ ଘଡ଼ଘଡ଼ି ବର୍ଷା ଚାଲିଛି। ହବ କେତେ ଦୂର ଜଣାପଡ଼ିବ ପଛରେ। ତାପରେ ପହଞ୍ଚିଲା ପରେ ଯାହା ହବ ଆଉ ଦେଖାଯିବ ଆଉ କ'ଣ ହେଉଛି। ଆଉ ଚାଲିଥାଉ, କ'ଣ କରିବା ଆଉ। ତ ମାଆଙ୍କ ପାଖରେ ଆସିକି ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା। ଯାହା ହଉ, କେତେ ବର୍ଷ ପରେ ଦର୍ଶନ କରିବାକୁ ପଡ଼ିଲା ମାଆଙ୍କୁ। ଏତେ ଖରା ପଡ଼ୁଛି। ଆମେ କଟକ ପାଖେଇ ଆସିଲାଣୁ। ପ୍ରବଳ ଖରା ପଡ଼ୁଛି ତାଙ୍କ ମୁହଁରେ। ଏବେ ସ୍କିନ୍ଟା ପକେଇଦେଲେ ପୁରା ଭଲ ହେବ। ଏତେ ଖରା ହେଉଛି। ତ ଏବେ ତ ପହଞ୍ଚିଯିବୁ ଏବେ ଆମେ, ଆଉ 10-20 ମିନିଟ୍ ଭିତରେ ପହଞ୍ଚିଯିବୁ। ଲୋକ ସବୁ ରେଷ୍ଟ କରୁଛନ୍ତି, ବସୁଛନ୍ତି। ତ ଓହ୍ଲେଇଲା ପରେ ଆମେ ପହଞ୍ଚିକି ରାସ୍ତା ପାର ହେଇକି ପଳେଇ ଆସିଲୁଣୁ। ଆମ ସାହି ଭିତରେ ପଶିଛୁ, ଯାଉଛୁ। ଆମେ ଏମିତି ଯାଉଛୁ ଚାଲି ଚାଲି। ଥକା ଲାଗିଲାଣି। ଓହୋ।
ଆକାଶ ସହିତ।
ଆମେ ଯାଇଥିଲୁ ଘଟଗାଁ, ତ ଘଟଗାଁରୁ ପଳେଇ ଆସିଲୁ। ସାଇରାମ ଏଇଠି ସୁଟିଂ କରୁଥିଲେ। ଜଗା ଆମର ଆକାଶ ଅଛନ୍ତି, ତ ତାଙ୍କୁ ନଡ଼ିଆ କୋରା ଦେଲୁ। ସେ ପୁରା
ଆଜ୍ଞା ଦେଖନ୍ତୁ, ନଡ଼ିଆ କୋରା ମାନେ ମାଙ୍କ ଆଶୀର୍ବାଦ, ତାରିଣୀ ମାଙ୍କର ଆଶୀର୍ବାଦ ଅଛି।
ପୁରା ଖୁସି।
ନଡ଼ିଆ କୋରା ଯାହାକି ମୋ ସାଙ୍ଗରେ ଗୋଟେ ମ୍ୟୁଜିକ ଡାଇରେକ୍ଟର ଦେଖନ୍ତୁ, ଓଡ଼ିଆ ଆଲବମ୍ ଜଗତର ମ୍ୟୁଜିକ୍ ଡାଇରେକ୍ଟର, ଓଡ଼ିଆ ଆଲବମ୍ ସିଙ୍ଗର ଅଛନ୍ତି। ମାନେ କି ଭାଗ୍ୟ ମୋର ଦେଖନ୍ତୁ ଆଜ୍ଞା, ସିଙ୍ଗର ମ୍ୟୁଜିକ୍ ଡାଇରେକ୍ଟର ପାଇଲ ଆଜ୍ଞା। ଆମେ ଛୋଟିଆ ମୋଟିଆ
ଆକ୍ଟର, ବହୁତ।
ହେଇନି ହେଇନି। ଭାଇଙ୍କ ଆଶୀର୍ବାଦ ରହିଲେ ଆଗକୁ ହେବି, ଆଲବମ୍ କରିବି। ଭାଇ ମ୍ୟୁଜିକ୍ ଦେବେ, ମୁଁ ନାଚିବି।
ଆଉ ଆମେ ଆସିକି ତ ଏବେ ପହଞ୍ଚିଲୁ, ତ ସେଥିପାଇଁ ସାର୍ ଆମେ ଦେଖା ହେବେ ଜଗା।
ଏଟା କଣ ଯୋଉ ଇଏ ସର୍ଟ ଭିଡିଓ?
କଣ ଦେଖିଲ?
ନାଇଁ, ଏଇଟା ଇନଷ୍ଟାଗ୍ରାମ ମୁଁ ଛାଡ଼ି ଦଉଛି।
ଓହୋ, ଇନଷ୍ଟାରେ ଏଡ଼େ ଲମ୍ବା ଛାଡ଼ି।
Record will be spend with ଗଲା। ମାଙ୍କର ବହୁତ ଭିଡ଼, ଆପଣ ତ ଦେଖିଲେ, ବହୁତ ଭିଡ଼ ଅଛି ମାଙ୍କର। ତ ବହୁତ ଭିଡ଼ ଥିଲା। ତ ବହୁତ ଭିଡ଼ ଭିତରେ ବି ମାଙ୍କ ଦର୍ଶନ ସାରିକି ଆସିଲୁ। କିଛି ନାହିଁ, ନଡ଼ିଆ ଆଉ ଇଏ କରିକି ନେଇକି ଆସିଲୁ ଭିଡ଼ ଭିତରେ। ଆଉ ତ କିଏ ଉଠିଲେନି ଫଟୋ। ଗରମ ବି ବହୁତ ହେଉଛି। ତ ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି ଅଲରେଡ଼ି। କେତେବେଳେ କରି ସନ୍ଧ୍ୟା ଦେବା। ତ ଯାଉଛି, ବାଏ।